ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ। ପଞ୍ଚୈତାନ୍ୟପି ସୃଜ୍ୟନ୍ତେ ଗର୍ଭସ୍ଥସ୍ୟୈବ ଦେହିନଃ। ପାଞ୍ଚଟା ଜିନିଷ ଆଜ୍ଞା, ମଣିଷ ଯେତେବେଳେ ଜନ୍ମ ହେଉଛେ, ପାଞ୍ଚଟା ଜିନିଷ ତାର ମାର ଗର୍ଭ ଧରିକିରି ଯାଉଛେ।
ଅଛି।
ସେ ପାଞ୍ଚଟା ଜିନିଷ କାଣା କାଣା?
କାଣା କାଣା?
ହଁ, ପହଲା ହେଲା ଆୟୁ, ସେ କେତେ ଦିନ ବଞ୍ଚିବା, ବୁଝିଲୁ କି ନି?
ହଁ। ଆୟୁ। ହଁ। ହଁ।
ସେଟା ମା ଗର୍ଭ ଧରିକିରି ଯାଉଛେ।
ହଁ।
କର୍ମ, ସେ ଚୋର ହେବା କି ସାଧୁ ହେବା, ସେଟା ବି ମାର ଗର୍ଭ ନିର୍ଦ୍ଧାରିତ ହେଇକିରି ଯାଉଛେ।
ହଁ। ହଁ।
ବିତ୍ତ, ସେ ଧନୀ ହେବା କି ଦରିଦ୍ର ହେବା, ସେଟା ବି ମା ଗର୍ଭ ଧରିକିରି ଯାଉଛେ। ନିଧନମେବ ଚ, ତାର ମୃତ୍ୟୁ କେନ୍ତା କରି ହେବା, କେବେ ହେବା, ସେଟା ବି ମାର ଗର୍ଭ ଧରିକିରି ଯାଉଛେ। ବିଦ୍ୟା, ସେ ମୂର୍ଖ ହେବା କି ପଣ୍ଡିତ ହେବା, ଏଟା ବି ମାର ଗର୍ଭ ଆଣିକିରି ଯାଉଛେ ବାବୁ। ତ ଏଇଟା ସହଜ କଥା ନୁହେଁ। ଜଣେ ଯେତେ ଚେଷ୍ଟା କଲେ କାଁ କରବୁ, ଯେନ୍ଟା ତୋର କପାଲେ ଲେଖା ନାଇଁ ଥାଏ, ସେଟା କେବେ ନାଇଁ ହୁଏ, ବୁଝିଲୁ କି ନି?
ହଁ। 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 ହେଥିଲାଗି ଗୋଟେ କଥା ଅଛି।
ହଁ।
ଇ ବିଶ୍ୱ ବାହାକେ
ହଁ।
ତୋର ନା 40 ଖଣ୍ଡ ପ୍ୟାଣ୍ଟ ଅଛେ।
ହଁ।
କାଁ କରିବୁ 40 ଖଣ୍ଡ ପ୍ୟାଣ୍ଟ ଥିଲେ?
ହଁ।
କେନ୍ତୁର ହୁକ୍ ନେନ, କେନ୍ତୁର ବଟମ ନେନ, ସବୁ ତୋର ସବୁ ଢିଲାଟା।
ହଁ।
କମ ସେ କମ ନାଡ଼ା ଖଣ୍ଡ ହେଲେ ଘିନ୍ ଯେ କାମ ଚଲବା।
ହଁ। ଖାଲି କଥା ହବ।
ହଁ, 40 ଖଣ୍ଡ ପ୍ୟାଣ୍ଟ ଥିଲେ କାଁ କରିବୁ?
ହଁ।
ଦେଖ ଆମରଟା 8 ଖଣ୍ଡ ପ୍ୟାଣ୍ଟ, କିନ୍ତୁ ସବୁ ଦୂର ଦୂର ପିନ୍ଧୁଥା।
ହଁ। ମୋର ଭାଇ ଗୀତ ଗାଉଛନ୍, ଉଠୁন ସାର୍, ତୁମେ ମୋ ଶ୍ରୀକୃଷ୍ଣ ମୁଁ ତୁମ ସୁଦାମା ଗୋଟେ ଭଜନ ଗାଇଲେ, ଅଧା ଘଣ୍ଟା ତୁ 17 ମିନିଟ ପଲେଇଗଲା।
ହଁ। ହଁ। ସେଥିରୁ ଇ ତାକେ କାଁ କରି ଆଣିଲ ଗୋ ଇ ବାହାକେ?
2 ନମ୍ବର ପିରିୟଡ ଥି
ସେ ଆମର ବେଲାର କେ ଆଣିଥିଲେ ପଛେ ଠିକ ହେଇଥିତା। ଇଟା ଗୋଟେ ବାହାକେ ନ ଆନି ଆଇଲେ ଯେ।
2 ନମ୍ବର ପିରିୟଡ କେ ଏଛେନ୍ ଗୋଟେ ଭଜନ ଆରମ୍ଭ କଲେ।
ହଁ।
କାଇଁ ଗୀତ ସେଟା ମୁଁ ବି ସ୍ୱର ନାଇଁ ପାଇବା।
ହଁ।
ଗୋଟେ ଗୀତ ଯେନ୍ ଆରମ୍ଭ କରିଦେଲେ, କ୍ଲାସିକାଲ ଆମେ ଗାଉଛୁ ବୋଲଛ।
ହଁ, ଶୁଣବୁ।
ଓ ଭାଇ, କୀର୍ତ୍ତନ ଅଲଗା କଥା, ଗୀତ ଗାଇବାର ଅଲଗା କଥା।
ହଁ। ଶୁଣବୁ କେବ?
ତୁମର ଟି ଖାଲି ଦୁହାଟେ ଲାଗିଗଲା କି ନି, ପୁରା ପ୍ରେମ ଉଦନ କୀର୍ତ୍ତନ ହେ।
ହଁ। ହଁ।
ତଫାତ ଅଛେ ଉଦନ କୀର୍ତ୍ତନ ରଙ୍ଗୀନ କୀର୍ତ୍ତନ ଭିତରେ।
ହଁ।
ଏ ପିଲା, ଆରେ ଦୌଡ଼ି ଦୌଡ଼ି ଧର, ଆରେ ଦୌଡ଼ି ଦୌଡ଼ି ଧର, ଆରେ ଗଉଡୁଣି ମାରଖିଆକୁ।
ହଁ। ହଁ। ହଁ।
ପହଲା ପରେ ଉଠଲୁ, ପହଲା ଟିକେ ନିଜର ଦେହକେ ସରସ କରବୁ ନା।
ହଁ। ହଁ।
ପହଲା ଉଠୁন ସାର୍, ମୁଁ ତୁମ ସୁଦାମା, ହେଲେ କେତେ ନା ହେଲେ କେତେ, ହେଲେ କେତେ ନା ହେଲେ କେତେ।
ହେଲେ ଆସେ ତାର ବାଦ୍ୟ ଯେ ବାଦ୍ୟ ବଜାବୁ କେନ୍ତା ଶୁଣୁଛୁ?
ହଁ,
ମୁଁ ତମ ସୁଦାମା କେନ୍ତା ବାଦ୍ୟ ବାଜିବା ଯେ।
ଟିକେ ବଜେଇ ଦେ ତ, ଟିକେ ଖାଲି ବାଦ୍ୟ ବଜେଇ ଦେ।
ମୁଁ ତୁମ ସୁଦାମା, ତୁମେ ମୋ କୃଷ୍ଣ।
ତପସ୍ୟା କର, ତୁ ତପସ୍ୟା କର।
ତପସ୍ୟା କର, ତା ବାଦ୍ୟ ବଜେଇଛେ, ମତେ ଚିନ୍ ଛାଡ଼ିଛେ।
ଆରେ ଦୌଡ଼ି ଦୌଡ଼ି ଧର ଗଉଡୁଣି ମାରଖିଆକୁ। କାଇଁଥିର୍ ଲାଗି?
ହଁ।
ଆରେ ପିଠିରେ ପଡ଼ିଲେ ବାଡ଼ି, ଚୋରି କର ଦେବ ଛାଡ଼ି। ଏ ପିଲା, କାଁ ବୋଲଛନ୍ ଗୋବର ଲୁକେ ଶୁନି, ଆରେ କାନ ଧରି ଟାଣି ଆନ। କାନୁକେ ଧରି ପକେଇଛନ୍ ଗୋବର ଲୁକେ। ତାର କମ୍ପ୍ଲେନ କର୍ମା, କାହାକେ କହମା? ଆରେ କହିଦେବା।
ଗୋଟେ ଶତ୍ରୁ ଘୋଡ଼ା ଧରିକିରି ରଖି ଆସୁଥିବା, ସେ ଆଉ ଗୋଟେ ଲାଇନ ଗୋଟେ ଧରିକିରି ଠିସ୍ ଠିସ୍ କୀର୍ତ୍ତନ କରିବୁ ଏନ୍ତାଟା।
ହଁ, କାର୍ଗିଲ ଯୁଦ୍ଧ ଆଇଛୁ ହେବ ବିଷୟ କାର୍ଗିଲ ଯୁଦ୍ଧ ଯାଇଛ, ତାର ହୁଡ଼କାଟେ ଧରିଛ, ଠିସ୍ ବୋଲୁଛେ। ହଁ।
ଖାଲି କୁହୁଲା ବାହାରୁଛି।
କୁହୁଲା ଉଠୁଛେ।
ଏ ବାବୁ, ଆମର ଭାଇ ଗୋଟେ ଗୀତଟେ ଅନୁରୋଧ କରିଥିଲେ।
ମୁଁ ଏନ୍ତା ଭୁଜାଲି ରଖିଛେ ଯେ ଠୁକାଟା ହେଲେ କାଁ କରବ?
ହଁ।
କିନ୍ତୁ ସେ ରେଗ ରେଗେ ରେଗ ରେଗେ ମାରମି ବୋଲୁଛି। ଆରେ ରେଗ ରେଗେ ରେଗ ରେଗେ ମାରା ବାଲି ତ ସର।
କେତେବେଲେ ପାର ହେଇଯିବ।
ହଁ।
ଯମୁନା ଯିବାକୁ ମତେ ହୋଇଛି ମନା।
ହଁ। ହଁ।
ଗୋଟେ ଉତ୍ତମ ଦୁହାଟେ କହିଛନ୍। ଭାଇ, ନିଶ୍ଚୟ ମା ତୁମର କଥା। ଯେହେତୁ ଭାଇ ମାନେ ଆଉଛନ୍ ବୋଲଛନ୍, କୀର୍ତ୍ତନ ମର୍ଯ୍ୟାଦା ରକ୍ଷା କର। କୀର୍ତ୍ତନ କେ କୀର୍ତ୍ତନ ବାଗିର କର ବୋଲଛନ୍। ଯେ ଅଧା ଘଣ୍ଟା ଟାଇମ କେ ଯଦି ଖାଲି ଆମେ ଭଜନ ଗାଇଲା ବୋଲେ ଗାଇଦମା, ଭଜନ କାଁ କରି ଆଜ୍ଞା ମାନେ 20-20 ମିନିଟ ବିଷୟ ଗାଇବ। ସେ ମୋର ଭାଇ ଯେ ମୁଇଁ ଛାଡ଼ିଥିଲି, ପାର୍ବତୀଙ୍କର ଦେହରୁ ମଳି ଜାତ ହେଇଛେ। ସେ ମଳିରୁ ଗୋଟେ ସୁନ୍ଦର ପ୍ରତିମା ତିଆରି କରିକିରି ମାତା ତାହାକେ ଜୀବଦାନ ଦେବେ ଆମର ଗାଡ଼ି। ଫାଲତୁ କଥା।
ଆଉ ଗୋଟେ କଥା।
ହଁ।
ଦେଖ ନ, ବାଇକ୍ ଦେଖୁ ଯା।
ହଁ।
35 ପ୍ଲସ୍ ଅଛି ବାଇକ୍।
ହଁ।
ଯା ଧାଡ଼ି ଲଗିଛି। ବାପରେ, ଖାଇଲା ବେଲେ 80 ଆଉ
30। ଏ ବାବୁ, କଥା ହେଇଛେ କାଣା? ସେ ମୋର ଭାଇ ମାନେ ଶିବ ପୁରାଣ ନୁହେଁ, ବ୍ରହ୍ମବୈବର୍ତ୍ତ ପୁରାଣରୁ ମୁଇଁ ଆରମ୍ଭ କଲି। ତୁମର କଥା ମୁଇଁ ଗାଉଛେ, ମୋର ପଛେ ତୁମେ ଆସିପାର ଭାଇ, କିନ୍ତୁ ମୁଇଁ ତୁମର ପଛେ ଯାଉଛେ। ପ୍ରକୃତରେ ବ୍ରହ୍ମବୈବର୍ତ୍ତ ପୁରାଣରେ କଥା କାଣା ହେଇଥିଲା? ଆରେ ଜାଣ ଏକ ଦିନରେ ଆରେ କୈଳାସ କନ୍ଦରେ, କୈଳାସ ଧାମରେ ଘଟଣା କାଣା ହେଇଛେ? ଆରେ ଶିବଙ୍କ ସଙ୍ଗେ ପାର୍ବତୀ, ପାର୍ବତୀ କାଣା କଲେ? ଆନନ୍ଦିତ ମନରେ ଆରେ ରତି ରସେ ମାତିଛନ୍ତି। ଶିବ ପାର୍ବତୀଙ୍କର ରତି ରସ ଚାଲିଛେ। ଇ ସମୟଟି ଦ୍ୱାର ଦେଶରେ ଗୋଟେ ଶବ୍ଦ ଶୁଭିଲା, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏ ପିଲା, ଆରେ ମନେ ବିଚାରିଲେ ପ୍ରଭୁ। ଆରେ ସ୍ୱୟଂ ଯେ ଶ୍ରୀକୃଷ୍ଣ ତାଙ୍କ ଦେଶରେ ଆସିଲା। ଜଣେ ଜରାଜୀର୍ଣ୍ଣ ବୃଦ୍ଧ, ଗୋଟେ ବୁଢା ବ୍ରାହ୍ମଣ ରୂପରେ ଆସିକିରି ଈଶ୍ୱର ପାର୍ବତୀ ଯେନ୍ କୈଳାସରେ ବାସ କରିଛନ୍, ତାଙ୍କ ରତିରସ ଚାଲିଥିବା ସମୟରେ ଦ୍ୱାର ଦେଶରେ କୃଷ୍ଣ ଗୋଟେ ଭିକ୍ଷୁକ, ବୃଦ୍ଧ ଭିକ୍ଷୁକ ହେଇକିରି ଆସିକିରି ପ୍ରବେଶ ହେଇଛନ୍। ଆର୍ ମିଳିଲେ ମୋହନ। ଗଣେଶ କୃଷ୍ଣଙ୍କର ଅଂଶରୁ ଜନ୍ମ ନେଇଛନ୍ ଭାଇ। ବ୍ରହ୍ମବୈବର୍ତ୍ତ ପୁରାଣ ପଢିଥିଲେ ଜାନବ। କୃଷ୍ଣଙ୍କର ଅଂଶରୁ ଗଣେଶ ଜନ୍ମ ହେଇଛନ୍। କେନ୍ତା କିସମେ? ହଁ, ସିଓର ସିଓର ସିଓର। ଭାଇ ଆମର ଗୋଟେ ଉତ୍ତମ ଲୁହା ଗୀତ ଅନୁରୋଧ କରିଛନ୍, ଦାମା ଟିକେ ଥା ପଳେଇ ଆସୁ। ଆଜ କୃଷ୍ଣ ମାଗୁଛନ୍ କାଁ ବୋଲିକିରି, ହେ କୈଳାସ ବାସୀ ଭିକ୍ଷା ଦିଅ, ଭିକ୍ଷା ଦିଅ, ଦ୍ୱାର।
ହେ କୈଳାସ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆରେ ସାତ। ଭଗବାନ କାଁ ବୋଲୁଛନ୍ ଶିବ ପାର୍ବତୀ